ସୌମ୍ୟ ହତ୍ୟାକାଣ୍ଡରେ ମୁଖ୍ୟ ଅପରାଧୀର ଫଟୋ ହେଲା ଭାଇରାଲ। କ୍ରାଇମବ୍ରାଞ୍ଚ ଉଠାଇ ନେଲା ଓମ୍କୁ, ଚାଲିଛି ଘନ ଘନ ଜେରା। ଖୋଲିଲା ବିରାଟ ଗୁମର, ଚିନୁକୁ ମିଳିବ କି ଫାଶୀ ଦଣ୍ଡ? ମିଛ କହିଛି ଓମ୍, ଏବେ ଅସଲ ଖେଳ କ୍ରାଇମବ୍ରାଞ୍ଚ କଲା ଆରମ୍ଭ। ପ୍ଲାନ୍ କରିଲା ଓମ୍, ଫାଇଦା ନେଲା ଚିନୁ। କଟକରୁ ଆସିଲା, ମାଡ଼ି ବସି ସୌମ୍ୟକୁ ନାଦି ଦେଇଗଲା। ଦେଖୁଥିଲା ଓମ୍, ଗଣମାଧ୍ୟମକୁ ବଖାଣିଲା ଆଗରୁ ପ୍ରସ୍ତୁତ କରିଥିବା ପ୍ଲାନ୍। ଖସି ପାରିବେନି ଦୋଷୀ, କଲବଲ କରି ଜୀବନ ନେଇଯାଇଥିଲେ 50 କାଢୁଆ ଅଣ୍ଡିରା। ଏବେ ଜେଲ୍ ହେଲା ଫୁଲ, ସାବାଡ଼ ହେଲେଣି 13, ଆଉ ବାକି 23 ଅଛନ୍ତି ଫେରାର। ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡକୁ 10 ଦିନ ବିତିଲା, ହେଲେ ଫେଲ୍ ମାରିଲା କ୍ରାଇମବ୍ରାଞ୍ଚ। ବାକି ଅଛନ୍ତି ଅନେକ ସାମିଲ। 23କୁ ଏକ ଜାଗାରେ ଡେରା ପକାଇ ଖୋଜୁଛି ସ୍ପେଶାଲ ଟିମ୍। ସୌମ୍ୟର ଆଜି ଦଶାହ, କାନ୍ଦୁଛନ୍ତି ପୁରା ପରିବାର। ଦୁଃଖର କଳା ବାଦଲରେ ସମସ୍ତଙ୍କୁ ଭସାଇ ଦେଇଛି ସେଇ ଗୋଟିଏ ଖବର। ମାଙ୍କ କୋଳ ଖାଲି କରିଦେଇଛି କୁଳାଙ୍ଗାର ଗ୍ରାମବାସୀ। ହେଲେ ହୋଇଥିଲା ବଡ଼ ପ୍ଲାନ୍, କଟକରୁ ଆସିଥିଲା ଚିନୁ। ଏ ହେଉଛି ସେହି ଚିନୁ, ଭଲ ଭାବେ ଦେଖନ୍ତୁ। ମନରେ ଭୟ ନାହିଁ କି କେସ୍ କରିବାକୁ ବାବୁ ପୁରା ଏକ ନମ୍ବର। ସେଦିନ ଖବର ପାଇ ଯାଇଥିଲା ବାଲିଅନ୍ତାକୁ। ସମସ୍ତେ ମାରୁଥିବା ବେଳେ ନିଜେ ସୌମ୍ୟକୁ ମାରିବାର ସୁଯୋଗ ପାଇଥିଲା ଚିନୁ। ଖସି ଯିବାକୁ ପୁରା ପ୍ଲାନ୍ ଯୋଡ଼ିଥିଲା। ହେଲେ ଏବେ ମିଳିବ ସାଂଘାତିକ ଦଣ୍ଡ, ହେଲାଣି ଚାରିଆଡ଼େ ଚର୍ଚ୍ଚା। କଟକରେ ହୋଇଥିଲା କି ଆଗରୁ ଚିନୁ ସହ ସୌମ୍ୟଙ୍କ ଝଗଡ଼ା? ଚିନୁକୁ ବାଲିଅନ୍ତାକୁ କିଏ ଡାକିଥିଲା କଲ୍ କରି? ଓମ୍ କରିଥିଲା କି ଚିନୁକୁ କଲ୍? ସୌମ୍ୟ ସହ ଚିନୁର ପୂର୍ବରୁ ସମ୍ପର୍କ କ'ଣ? ଏହା ସବୁ ତଦନ୍ତ ସାପେକ୍ଷ ଥିବାବେଳେ ଚିନୁ ଫୋନ୍, ଓମ୍ର ଫୋନ୍କୁ ସିଜ୍ ଲିଷ୍ଟରେ ପକାଇଛି କ୍ରାଇମବ୍ରାଞ୍ଚ। ଯଦି ସୌମ୍ୟକୁ ଚିନୁ ମାରୁଥିଲା, କାହିଁକି ଓମ୍ ରକ୍ଷା କରିଲାନି? ସୌମ୍ୟ ପ୍ରତି ଓମ୍ର ଦୁର୍ବଳତାକୁ କ୍ରାଇମବ୍ରାଞ୍ଚ ଜାଣିଗଲାଣି। ଆଜି ଉଠାଇ ନେଇଛି ଓମ୍କୁ କ୍ରାଇମବ୍ରାଞ୍ଚ। ଘନ ଘନ କରୁଛି ଜେରା, ହୋଇପାରେ ପଲିଗ୍ରାଫ ଟେଷ୍ଟ। ଓମ୍ର ଛାତି ହେଲାଣି ଧକ୍ ଧକ୍, କଣ କରିବ ପଶିଲାନି ମୁଣ୍ଡରେ ଚିନ୍ତା। ସତ ଯଦି କହିଥାନ୍ତା ଓମ୍, ତାହେଲେ ବାରମ୍ବାର ତଦନ୍ତ ପରିସରଭୁକ୍ତ କାହିଁକି ହେଉଛନ୍ତି? କ୍ରାଇମବ୍ରାଞ୍ଚକୁ କିଛି ବଡ଼ ତଥ୍ୟ ମିଳିଛି, ଯାହାଦ୍ୱାରା ବଡ଼ ଖୁଲାସା କରିବାକୁ ତଥ୍ୟ ଗୋଟାଉଛି। ସୌମ୍ୟଙ୍କୁ ବାତ ମାରିଲା, ବାଇକକୁ ଝିଅଙ୍କ ସ୍କୁଟିରେ ପିଟିଦେଲା ଓମ୍। ହେଲେ ଘଟଣାସ୍ଥଳର ଘଟଣା ବଖାଣିବା ପରେ ସବୁର ପୁଣି କଣ କ୍ରାଇମବ୍ରାଞ୍ଚକୁ କେତେ ସତ କହୁଛି ଧରାପଡ଼ିବ ଓମ୍ର ସତ ମିଛର ଘଟଣା। ଯେଉଁଠି ସୌମ୍ୟକୁ ମାଡ଼ ମରାଗଲା, ସେଠି ଅନେକ ସାଙ୍ଗ ଅଛନ୍ତି ଓମ୍ର, ସୌମ୍ୟର ବି ବହୁତ ସାଙ୍ଗ ଅଛନ୍ତି। ତାହେଲେ ଏତେ ରାଗ ସୌମ୍ୟ ଉପରେ ଆସିଲା, ଓମ୍ ପୁରା ଧୁଆ ତୁଳସୀ ହେଲା କେମିତି? ସେପଟେ ଯୁବତୀ ବି କହିଥିଲେ, ଓମ୍ କିଛି କରିନି, ଆମକୁ ସୌମ୍ୟ ହିଁ ମୋର ଓନି ଚିରିଦେଲା, ଡ୍ରେସ୍ ଚିରିଦେଲା। ହେଲେ ସମସ୍ତ ଘଟଣା ଜଣେ ବ୍ୟକ୍ତି ସବୁ ଦେଖିଛନ୍ତି। ସୌମ୍ୟ କୁଆଡ଼େ ଝିଅକୁ ଧରିକି ରଖିଥିଲା। ଶୁଣନ୍ତୁ କଣ କହୁଛନ୍ତି।
ହଠାତ୍ କିନା ମୁଁ ଆଗରେ ଯାଉଛି, ଗୋଟେ ସାଉଣ୍ଡ ଶୁଭିଲା ଯେ ମୁଁ ଜଷ୍ଟ 200 ମିଟର ଖଣ୍ଡେ ଯାଇଛି, ସାଉଣ୍ଡ ଶୁଭିଲା। ମୁଁ ଆସିକି ବୁଲେଇକି ଗାଡ଼ି ଦେଖିଲା ବେଳକୁ ଦୁଇଟା ପିଲା କ'ଣ କରୁଛନ୍ତି, ଦୁଇଟା ଝିଅଙ୍କୁ ମାନେ ଆଟାକ୍ କରିଛନ୍ତି, ବାଇକ୍ରେ ଆଗ ବାଡ଼େଇଛନ୍ତି। ତାପରେ ସେ ଝିଅକୁ, ଗୋଟେ ଝିଅ ପଡ଼ିକି ଇଏ କରିଛି, ଗୋଟେ ପିଲା ତାକୁ ସିଭିଅର ଆଟାକ୍ କରିଛି, ମାନେ ତା ମୁଣ୍ଡ ଫୁଣ୍ଡକୁ ମାରିକି ଇଏ କରିଛି। ତାପରେ ଦେଖିଲା ବେଳକୁ ସେ ଝିଅ, ମୁଁ ଏଠି ଝିଅକୁ ଦେଖି ଗୋଟେ ଝିଅକୁ ଆସିକି ସାଇଡ଼୍ କରିକି ରଖିଲା ବେଳକୁ ଗୋଟେ ପିଲା ହଠାତ୍ କିନା ସେ ଝିଅକୁ ପୁରା ଜୋର ଜବରଦସ୍ତ ମାନେ ଆଟେମ୍ପ କରିଛି, ମାନେ ରେପ୍ କରିବା ପାଇଁ ଚେଷ୍ଟା କରିଛି କି ଭଲ ମନ୍ଦ କରିଛି, ସେଇଟା ହେଉଛି, କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି। ମୁଁ ଯେତେବେଳେ ପଚାରିଲି ଇଏ କିଏ, ନା ଆମେ ଚିହ୍ନିନୁ ଜାଣିନୁ। ତାପରେ ସେ ଖସିଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି। ରଖିଲା ପରେ ବାଇକ୍ ଯିଏ ଚଲାଉଥିଲା ସିଏ ରହିଲା। ତାପରେ ସିଏ ଯେଉଁ ପିଲାଟା ଆଟେମ୍ପ କରିଥିଲା ସବୁ ଏସବୁ ଅସଭ୍ୟ କାମ କରିବା ପାଇଁ, ସିଏ ସେଠି ଯେଉଁ ବ୍ୟାରିକେଡ଼ ଡେଇଁକି ସିଏ ସେ ଗହୀର ଆଡ଼ିକି ପଳେଇଲା। ତାପରେ ପବ୍ଲିକ ସେଠି ଗଦା ହେଇଗଲେ। ଗଦା ହେଇଗଲା ପରେ ଲୋକମାନେ ପଚାରିଲେ କ'ଣ ହେଲା? ମୁଁ କହିଲି ଭାଇ ଏଇଭଳିଆ ଏଇଭଳିଆ ଘଟଣା।
ଏ ବାବୁ ସବୁ ଦେଖିଛନ୍ତି, ସୌମ୍ୟର ଗାଡ଼ି ଚାବି ଛଡ଼େଇ ରଖିଛନ୍ତି। ସୌମ୍ୟ କାଳେ ପଳେଇବେ, ସେଥିପାଇଁ ଏ ବାବୁଙ୍କୁ କ୍ରାଇମବ୍ରାଞ୍ଚ ଡାକିଲାନି ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।